ପ୍ଲିଜ୍ ଆପଣମାନେ ଏ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, କ'ଣ ସବୁ ଏ ଭିଡ଼ିଓରେ ଅଛି। ଛୋଟ ଭିଡ଼ିଓଟି, ବଡ଼ ନୁହେଁ, ଦେଖନ୍ତୁ। ଓଡ଼ିଆ ଘରର ବୋହୂ ମୁଣ୍ଡରେ ହାତ ନେବା ଓଢ଼ଣୀ ପକାଇ ଘରର କାମ କରୁଛି। ସେଇ ପରମ୍ପରାକୁ ଏବେ ବି ସେ ଜାବୁଡ଼ିକି ଧରିଛି, କାରଣ ଏ ବା ଆମ ପରମ୍ପରା, ଆମେ ବା ଓଡ଼ିଆ। ସେଥିପାଇଁ ଯଦି ଆପଣମାନେ ଓଡ଼ିଆ ଘରର ବୋହୂ ହେଇଥିବେ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ। ଫୁଲ୍ ମାତ୍ରାରେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଓଡ଼ିଆ ଘରର ସେଇ ପରମ୍ପରାକୁ ଆପଣମାନେ ଜାବୁଡ଼ିକି ଧରନ୍ତୁ, କାରଣ ପରମ୍ପରା ଆମର ହଜିଯାଉଛି। କିନ୍ତୁ ଆମେ ବା ଓଡ଼ିଆ ଘରର ବୋହୂ, ଆମେ କେମିତି କ'ଣ ଭୁଲିଯିବା? ଆମେ କେମିତି ଆଧୁନିକ ସଭ୍ୟତା ଆଡ଼କୁ ପାଦ ଦେବା ନାହିଁ? ପାଦ ଦିଅନ୍ତୁ, ପୁଣି ବି ଓଡ଼ିଆ ଘରର ଚାଲିଚଳନ ଆକୁ କେବେ ଭୁଲନ୍ତୁ ନାହିଁ। ପ୍ଲିଜ୍ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଇଏ ବି ସେଇ ଓଡ଼ିଆ ଘରର ବୋହୂଟି ଯେମିତି ମୁଣ୍ଡରେ ହାତ ନେବା ଓଢ଼ଣୀ ଟାଣି ଘରର କାମ କରୁଛି, ଆପଣ ବି ସେମିତି ପଛକୁ ଫେରିଆସ, କାରଣ ଆମ ପରମ୍ପରାକୁ କେବେ ଭୁଲ ନାହିଁ। ପରମ୍ପରାକୁ ଭୁଲିଗଲେ ସବୁ ଅଡ଼ୁଆ ହେଇଯାଉଛି। ଦେଖୁନାହାନ୍ତିନି, ଶେଷ ଶତାବ୍ଦୀରେ ମଣିଷ ଆଜି କେଉଁଠି ପାଦ ଦେଇଛି, ମୃତ୍ୟୁ ହିଁ ମୃତ୍ୟୁ।
ଖାଇଲା ନା ସେ।
ତେଣୁ ଓଡ଼ିଆ ଘରର ପରମ୍ପରାକୁ ବଜାଇ ରଖନ୍ତୁ। ମୁଣ୍ଡରେ ହାତ ନେବା ଓଢ଼ଣୀ ଟାଣି ସଞ୍ଜ ଦୀପ ଦିଅନ୍ତୁ।
ବାଛୁରୀ ଡେଉଁଛି।
ଭାଗବତ ପଢ଼ି, ଭାଗବତ ଟୁଙ୍ଗିରୁ ଭାଗବତ ପଢ଼ି ଜେଜେ ଆଈ ଶାଶୁ ଶ୍ୱଶୁରକୁ ଶୁଣାନ୍ତୁ। ପ୍ଲିଜ୍ ଆପଣମାନେ ଯେବେ ଓଡ଼ିଆ ଘରର ବୋହୂ ହେଇଥିବେ, ଏ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ମୋତେ ସପୋର୍ଟ ବି ଦେବେ। ଏ ଓଡ଼ିଆ ଘରର ବୋହୂକୁ ଫୁଲ୍ ମାତ୍ରାରେ ସପୋର୍ଟ ଦେବେ। ମୁଁ କହୁ କହୁ ଏ ଭିଡ଼ିଓରେ ଯଦି କିଛି ଭୁଲ କହିଦେଇଥାଏ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କ୍ଷମା କରିଦେବେ। କିନ୍ତୁ ମୁଁ ଜଣେ ଓଡ଼ିଆ ପୁଅ, ଏ ପରମ୍ପରା ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଏ ପରମ୍ପରାକୁ କେବେ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଅନୁରୋଧ, ଏ ଛୋଟିଆ ଭିଡ଼ିଓଟି 2 ମିନିଟ୍ 50-57 ସେକେଣ୍ଡ ହେବ, ଫୁଲ୍ ଦେଖନ୍ତୁ। ଆଉ ତା ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଓଡ଼ିଆ ପୁଅ ହିସାବରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଫୁଲ୍ ଏ ଭିଡ଼ିଓଟିକୁ ଦେଖନ୍ତୁ ପ୍ଲିଜ୍। ଈଶ୍ୱରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କ ମୁଣ୍ଡରେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ଆମେ ସମସ୍ତେ ଯେମିତି ଭଲ ରାସ୍ତାରେ ପାଦ ଦେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।